କେନ୍ଦ୍ରାପଡ଼ାର ପୌରାଧ୍ୟକ୍ଷା ହେଇଛନ୍ତି ଶ୍ରୀମତୀ ସରିତା ସାହୁ। ତେବେ ଆମେ ଆଜି ତାଙ୍କ ପାଖରେ ଅଛୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ମୁଁ ବହୁତ ଉତ୍ସାହିତ ଅଛି ଏବଂ ଏ ଉତ୍ସାହ ନବୀନ ସାରଙ୍କ ଯୋଗୁଁ, ବବି ଭାଇଙ୍କ ଯୋଗୁଁ ଓ ମୋ କେନ୍ଦ୍ରାପଡ଼ା ଜନସାଧାରଣ ତଥା ମୋ କର୍ମୀମାନଙ୍କ ଯୋଗୁଁ।
ତେବେ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି। ଆପଣ ଜଣେ ମହିଳା, କେନ୍ଦ୍ରାପଡ଼ାର ପୌରାଧ୍ୟକ୍ଷ ହେଇଛନ୍ତି, ତେବେ କଣ କହିବେ, କଣ ବାର୍ତ୍ତା ରଖିବେ ମହିଳାମାନଙ୍କ ପାଇଁ, କଣ ବାର୍ତ୍ତା ରଖିବେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, କଣ କରିବେ?
ମୁଁ ମୋ ମାଆମାନଙ୍କ ସାଙ୍ଗରେ, ଭଉଣୀମାନଙ୍କ ସାଙ୍ଗରେ 5 ବର୍ଷ ଯାଏଁକେ ନିବିଡ଼ ଭାବରେ ରହିବି।
ତେବେ ନିଶ୍ଚିତ ଭାବରେ ଆପଣ ଏକ ବିପୁଳ ପରିମାଣରେ 14,070 ଖଣ୍ଡ ଭୋଟ ବ୍ୟବଧାନରେ ଆପଣ ବିଜୟ ଲାଭ କରିଛନ୍ତି, ସେଥିପାଇଁ କାହାକୁ ଶ୍ରେୟ ଦେବେ ଆପଣ?
ଏ ଶ୍ରେୟ କେନ୍ଦ୍ରାପଡ଼ାବାସୀଙ୍କର, ମୋ ଭୋଟର ଭାଇ ଭଉଣୀମାନଙ୍କର।
ତେବେ ନିଶ୍ଚିତ ଭାବରେ ଯାହା ମ୍ୟାଡ଼ାମ ପ୍ରତିକ୍ରିୟା ଦେଉଥିଲେ, ଭୋଟର ଭାଇ ଓ ଭଉଣୀମାନେ କେନ୍ଦ୍ରାପଡ଼ାରେ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରିଥିବାରୁ ସେ ଭୋଟରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।